ଲଞ୍ଚ ହେଲା ଓଡ଼ିଆ ମନୋରଞ୍ଜନ ଚ୍ୟାନେଲ ଷ୍ଟାର କିରଣ। ଭୁବନେଶ୍ୱର ହୋଟେଲ ୱେଲକମ୍ରେ ଏହାକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲଞ୍ଚ କରାଯାଇଛି, ଯାହାକି ଆସନ୍ତା ଜୁନ୍ 6 ତାରିଖରୁ ସମସ୍ତ ଦର୍ଶକ ଏହାର ମଜା ନେଇପାରିବେ। ଭାରତର ଅଗ୍ରଣୀ ଟେଲିଭିଜନ ନେଟୱାର୍କ ଆଜି ଉତ୍ସର୍ଗୀକୃତ ଓଡ଼ିଆ ସାଧାରଣ ମନୋରଞ୍ଜନ ଚ୍ୟାନେଲ ଷ୍ଟାର କିରଣ ଆରମ୍ଭ କରିବାକୁ ଘୋଷଣା କରିଛି। ନେଟୱାର୍କର ଚ୍ୟାନେଲର ଏଚ୍ଡି ଏବଂ ଏଚ୍ଡି ସଂସ୍କରଣ ଲଞ୍ଚ କରିବାକୁ ସ୍ଥିର ହୋଇଛି, ଯାହାକି ଷ୍ଟାର କିରଣକୁ ଓଡ଼ିଶାର ପ୍ରଥମ ଆଞ୍ଚଳିକ ଏଚ୍ଡି ଚ୍ୟାନେଲ ଭାବରେ ପରିଣତ କରିଛି। ପ୍ରଗତି ଏବଂ ସଫଳତାର ନୂତନ ମାନଦଣ୍ଡ ସୃଷ୍ଟି କରିବା ସହ ଆମେ ଏକ ଦର୍ଶନ ସହିତ ଓଡ଼ିଶାରେ ଆମର ଯାତ୍ରା ଆରମ୍ଭ କରିବା ବେଳେ ଆମେ ଆଇକନିକ୍ ଚରିତ୍ର ମାଧ୍ୟମରେ ବାଧ୍ୟତାମୂଳକ କାହାଣୀ ପ୍ରଦର୍ଶନ କରିବାକୁ ଯୋଜନା କରୁଛୁ, ଯାହା ଦେଶର ଭାବନାକୁ ପାଳନ କରିବ। ଓଡ଼ିଶାରେ ଆମର ଦର୍ଶକ ଷ୍ଟାର କିରଣ ଏଚ୍ଡିକୁ ପରିଚିତ କରାଇବାରେ ଆମେ ଆନନ୍ଦିତ। ଓଡ଼ିଶାର ପ୍ରଥମ ଏଚ୍ଡି ଆଞ୍ଚଳିକ ଚ୍ୟାନେଲ ଭାବରେ ଆମର ସାଥୀ ତଥା ସହଯୋଗୀମାନଙ୍କୁ ଆମର ଧନ୍ୟବାଦ ଜଣାଉଛୁ ବୋଲି ଡିସ୍ନି ଷ୍ଟାର ହେଡ୍ କେଭିନ୍ ଭାଜ କହିଛନ୍ତି।
ତରଫରୁ ତଥା ଦର୍ଶକମାନଙ୍କ ତରଫରୁ ଷ୍ଟାର କିରଣକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ଓଡ଼ିଶାକୁ ମୁଁ ସ୍ୱାଗତ କରିବି। ଦ୍ୱିତୀୟ କଥା ହେଉଛି, ଯେମିତିକି ତାଙ୍କର ଟ୍ୟାଗଲାଇନ୍ ଗୋଟେ ଅଛି, ଏଇଠୁ ଆରମ୍ଭ ଏଇଠି ସମ୍ଭବ। ଯେଉଁ କଥାଟି ଆମେ କହୁଛେ, ତ ମୋର ସବୁବେଳେ ଗୋଟେ ଜିନିଷର ଆମ ସମସ୍ତଙ୍କର ଅଭିଯୋଗ ଥାଏ ଯେ କହିବା ଆଉ କରିବା ଭିତରେ ଗୋଟେ ପ୍ରଭେଦ ଆସେ କହିକି। ମୁଁ ଚାହିଁବି ଯେ ଯେଉଁ କଥାଟି ଆମେ କହୁଛେ, ସେ କଥାଟିକୁ ଆମେ ଯେମିତି କାମରେ ବି କରିକି ଦେଖେଇବା।
ଇଣ୍ଟରନ୍ୟାସନାଲ କମ୍ପାନୀ ଏବଂ ସର୍ବଭାରତୀୟ ସ୍ତରରେ ବହୁତ ନାଁ ଅର୍ଜନ କରିଛନ୍ତି। ସେମାନେ ଓଡ଼ିଶା ଭଳି ଦେଶରେ, ଯେଉଁଠି ଉତ୍କଳ ଯାହାକୁ କୁହାଯାଏ, ଉତ୍କର୍ଷ କଳାର ରାଜ୍ୟ, ସେଇଭଳି ଏକ ରାଜ୍ୟରେ ସେମାନେ ଆସିଛନ୍ତି ଏବଂ ଆମ ରାଜ୍ୟରେ ମୋ ମତରେ ବହୁତ ଉଚ୍ଚକୋଟୀର କଳାକାରମାନେ ଅଛନ୍ତି, ଉଚ୍ଚକୋଟୀର ଟେକ୍ନିସିଆନ୍ ମାନେ ଅଛନ୍ତି। ସେମାନେ ନିଜକୁ ପ୍ରଦର୍ଶିତ କରିବା ପାଇଁ, ନିଜର କଳାକୁ ଦେଖାଇବା ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ପାଇବେ।
I don't expect anything from the audience, but more important is we are here to come and entertain the audience. For us, as we've always said, the audience is number one for us. We have done enough of research. The shows which you have seen on today's date are shows which we have looked in depth to see what are the requirements from the audience, what are the gaps that are there. And we are here basically to, I'm saying is, entertain. We are here to get progress.